କଳି ଆଗତ ଭବିଷ୍ୟ ମାଳିକା। ଆଦି ଉବାଚ। ପ୍ରତିନିଧିରେ ଆଦି ମାତ ସ୍ତୁତି ଯେ କରଇ ବହୁତ, କାକୁସ୍ତେ ଜଣାଇଲା ସତୀ ଗୁରୁପାଦରେ କରି ସ୍ତୁତି। ଅନନ୍ତ ଯୁଗର ବୃତ୍ତାନ୍ତ ନ ପାଇ ସତୀ ଆଦି ଅନ୍ତ, ପୁଛଇ ଶ୍ରୀଗୁରୁ ଛାମୁରେ ଆଦି ଯେ ଯୁଗଲବ୍ଧ ଠାରେ। ଭୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଫେଡ଼ିବା ସନ୍ଦେହ ମୋହର, ପରିପୂର୍ଣ୍ଣରେ ବ୍ରହ୍ମଲୀଳା, ସଂଶୟ ଫେଡ଼ି ପଦ୍ମଡୋଳା। ଅନନ୍ତ ଯୁଗର ବୃତ୍ତାନ୍ତ ନ ପାଇ ସତୀ ଆଦି ଅନ୍ତ, ଅନନ୍ତ ଯୁଗେ ଅନ୍ତ ନାହିଁ, ଫେଡ଼ି କହନ୍ତୁ ଭାବଗ୍ରାହୀ। ଅନାଦି ବ୍ରହ୍ମ ଉବାଚ। ଯୋଗ ମାୟାର ଭକ୍ତି ଦେଖି କହିଲେ ସଂଶୟ ଉପେକ୍ଷୀ, ଯୁଗଳ ମଧ୍ୟରେ ନଗାଇବୁ, ଆଜ୍ଞାକୁ ଟାକି ବସିଥିବୁ। ଶିଶୁ ଲବ୍ଧାରେ ଏକାକ୍ଷର, ଅନନ୍ତ ଯୋଗେ ହେଜିଥର, ଆଦି ଲବ୍ଧାରେ ଭଜିଥିବୁ, ଅନନ୍ତ ଯୁଗକୁ ପାଇବୁ। ଦେଖିବୁ ବ୍ରହ୍ମଲବ୍ଧ ଭାବ, ଯୁଗ ଶେଷକୁ କର ଠାବ, କଳିର ଦମନ ଅନୀତି, ଅଭୁତେ କମ୍ପିବ ଧରିତ୍ରୀ। ଏକଥା ବୁଝୁଥିବ ସତୀ, ଡାକି କହିବି ଭଗବତୀ, ବିରଜା ସହିତରେ ମେଳ, ସଙ୍ଗତେ ଘେନି ଯୋଗୀ କୂଳ। ଡଗର ହେବ ମହାମାଇ, ଡାକି ଗୋ କହିବ ବୁଝାଇ, ରାମ ରାଜତ୍ୱ ଦଶ ଠାରୁ, ଶସ୍ୟ ହାନି ଯେ ପୃଥିବୀରୁ। ଆସିବେ ବ୍ରହ୍ମ ଶୋଷିନୀ, କୃଷକ ଡରିଯିବେ ହାନି, ବିହନ ଓଡ଼ିଆ ଅଗାଡ଼ି, ମୂଳ ବାଣିଜ୍ୟ ଯିବ ବୁଡ଼ି। ଫନ୍ଦା ବୃତ୍ତିକି ଛାଡ଼ିଯିବେ, ମନ କୂଳଟି ଏହି ଭାବେ, କରଗୋ ନ ପାଇବେ ରାଜା, ଅଦୋଷେ ଦଣ୍ଡିବେ ପରଜା। ଦୁଃଖୀକ ହୋଇବେ ଅପାର, କଦର୍ଯ୍ୟେ କାନ୍ଦୁଥିବେ ନର, ଅଭୁତେ ଉଠିବ ହତାଶ, ପୋଡ଼ିବେ ରାମପୁର ଦେଶ। ଅସତ୍ୟ କରିବେ ବୈଷ୍ଣବେ, ପାଦ ପାଦୁକା ଭୁଞ୍ଜାଇବେ, ବାନର କର୍ଣ୍ଣ ଗୋପୀ ସାଜି, ସାଧନ କରିବେଟି ବସି। ବସନ୍ତ କହିବ ଅକାଳେ, ଫଳ ଫଳିଲା ବୃକ୍ଷ ଡାଳେ, ଅଜ୍ଞାନ ହୋଇବଟି ଜନ, ଧର୍ମରେ ହେବ ପରାଭିନ୍ନ। କୋପ ବହିବେ ବ୍ରହ୍ମଚାରୀ, ବ୍ରହ୍ମ କାର୍ଯ୍ୟକୁ ତେଜ୍ୟା କରି, ସାଯୁଜ୍ୟ ବ୍ରହ୍ମ ଭକ୍ତି ଭାବ, ନରଘଟକୁ ଦୂର ହେବ। କେତେ ମୁଁ କହିବି ବତାଇ, ଶୁଣିଥା ମନ କର୍ଣ୍ଣ ଦେଇ, ଅନନ୍ତ ଯୁଗ ଶେଷ କାଳ, ଓଡ଼ିଶା ମାନିବଟି ଜଳ। ଦାରୁ ପ୍ରତିମା ହେବ ଦୂତ, ପରୀକ୍ଷା କରଇ ଅନନ୍ତ, ଦେବେଟି ବ୍ରହ୍ମଚର୍ଯ୍ୟ ଭକ୍ତି, ଚତୁର୍ପାଦରେ ଧର୍ମ କ୍ଷିତି। କହଇ ରାମ ରକ୍ଷିତ, ପଦ୍ମପାଦରେ ଦେଇଚିତ, ଆଶା ମୁଁ କରିଅଛି ରହି, ଶ୍ରୀଗୁରୁ ରଖିବେ ବଞ୍ଚାଇ। ଶ୍ରୀ ଆଦି ଉବାଚ। ଶୁଣି ମୁଁ ଶ୍ରୀମୁଖ ବଚନ, ମୁକ୍ତି ଲଭିବି ତତ୍କ୍ଷଣ, ଏଣିକି କି କି ହେବ ନାଥ, ଶୁଣିବି ଭବିଷ୍ୟ ବୃତ୍ତାନ୍ତ। ଯତନେ ପୁଛେ ଶ୍ରୀମୁଖରେ, ଅନାଦି ଗୁରୁଙ୍କ ପୟରେ, ଯୁଗଲବ୍ଧାରେ ଯେତେ ରୀତି, ଆଜ୍ଞା ସେ କରିଲେ ଶ୍ରୀପତି। ଶୁଣି ମୁଁ ହୋଇଲି ସନ୍ତୋଷ, ଅମୃତ ବାକ୍ୟ ସୁଧାରସ, ଭବିଷ୍ୟ ବୃତ୍ତାନ୍ତ କାହାଣୀ, ଶ୍ରୀମୁଖେ କୁହନ୍ତୁ ବଖାଣି।